ଦର୍ଶକ ବନ୍ଧୁ, ଏ ଚୁଟି ଝଡାକୁ ଟିକେ ଦେଖନ୍ତୁ। ହଁ, ପାକିସ୍ତାନୀ ବୋଲର ଅଶରଫକୁ ଟିକେ ଦେଖନ୍ତୁ। କାଲି ଅଶରଫ 4 ଓଭର ବୋଲିଂ କରିଛି, 3ଟା ୱିକେଟ ନେଇଛି, 29 ରନ୍ ଖାଇଛି। କିନ୍ତୁ ଅଶରଫ ଯେତେବେଳେ ପ୍ରଥମ 2 ଓଭର ବୋଲିଂ କରିଥିଲା, ଦୁଇ ଦୁଇଟି ୱିକେଟ ନେଇଥିଲା, ବଡ଼ ମୁଣ୍ଡ ନେଇଥିଲା। ତାପରେ ତା ଠାଣିକି ଦେଖନ୍ତୁ କେମିତି ଚୁଟି ଝାଡ଼ି ପକାଉଥିଲା। ଦର୍ଶକ ବନ୍ଧୁ, ସବୁ ଭାରତୀୟ ତ ତାକୁ ଡାକୁଥିଲେ ଫୁଟାଣିଆ ଚୁଟି ଝଡ଼ା। ଦର୍ଶକ ବନ୍ଧୁ, ସେ ଚୁଟି ଝଡ଼ା ଯେତେବେଳେ ୱିକେଟ ନେଉଥିଲା, ଭାରି ଜୋରରେ ଚୁଟି ଝାଡୁଥିଲା। ଦର୍ଶକ ବନ୍ଧୁ, ସେ ଯେତେ ଜୋରରେ ଚୁଟି ଝାଡୁଥିଲା, ଭାରତୀୟମାନଙ୍କୁ ସେତେ କଷ୍ଟ ହେଉଥିଲା। ଆଉ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ଜିତିଲା, ଭାରତ ଯେତେବେଳେ ବିଜୟର ମୁକୁଟ ପିନ୍ଧିଲା, ଭାରତ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ନେଲା, ଠିକ୍ ସେତିକି ବେଳେ ସମସ୍ତେ ସେଇ ଚୁଟି ଝଡ଼ାକୁ ଖୋଜିଲେ, ଯିଏ ଚୁଟି ଝାଡ଼ି ଫୁଟାଣି ମାରୁଥିଲା। ଦର୍ଶକ ବନ୍ଧୁ, ସେ ଚୁଟି ଝଡ଼ା ଫୁଟାଣି ମରା ହେଉଛି ଅଶରଫ। କାଲି ଯିଏ 4 ଓଭର ବୋଲିଂ କରିଛି, 29 ରନ୍ ଦେଇ 3 ୱିକେଟ ନେଇଛି। ଦର୍ଶକ ବନ୍ଧୁ, ଅଶରଫକୁ 19ତମ ଓଭର ଦିଆଯାଇଥିଲା ବୋଲିଂ କରିବା ପାଇଁ, କାରଣ ଆଉ 2 ଓଭରରେ ମାତ୍ର 20 ରନ୍ ବାକି ଥିଲା। ନିର୍ଣ୍ଣାୟକ ମୋଡ଼ ନେଇଥାନ୍ତା ଅଶରଫଙ୍କ ବୋଲିଂ। ଦର୍ଶକ ବନ୍ଧୁ, ଅଶରଫ ଫାଷ୍ଟ ଦୁଇଟି ବଲ୍ ଆଉ ପକେଇ ପାରିଲେ ନାହିଁ। ଦୌଡ଼ି ଦୌଡ଼ି ପଳେଇଲେ, ପୁଣି ଥରେ ଦୌଡ଼ି ଦୌଡ଼ି ପଳେଇଲେ। ଏତେ ନର୍ଭସ ହେଇଯାଇଥିଲେ। ଆମେ ସମସ୍ତେ ଭାବିଲେ ଅଶରଫ ନର୍ଭସ ହେଇଯାଇଥିଲେ, କିନ୍ତୁ ଅଶରଫ ନର୍ଭସ ହୋଇନଥିଲେ। ଅଶରଫ ଜାଣି ଶୁଣି ବିଳମ୍ବ କରୁଥିଲେ, କାରଣ ଯୋଉ ଜୋସରେ, ଯୋଉ ଫର୍ମରେ ଭାରତୀୟ ଦଳ ପିଟୁଥିଲେ, ସେତେବେଳେ ସେଇ ଓଭରରେ ହିଁ ନିର୍ଣ୍ଣାୟକ ମୋଡ଼ ହୋଇଯାଇଥାନ୍ତା। ଗୋଟିଏ ଓଭରରେ ବଳ ପଡ଼ିଲେ 20 ରନ୍ ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଜାଣି ଶୁଣି ନାଟକବାଜି କରି ସମୟ ଗଡ଼ାଇଥିଲା ଏ ଅଶରଫ। ଏ ଅଶରଫ ଉପରେ କିନ୍ତୁ କାଲି ସବୁ ଭାରତୀୟ ରାଗିଥିଲେ, ସବୁ ଭାରତୀୟ ଚିଡ଼ିଥିଲେ ଆଉ ତାର ନାଁ ଦେଇଥିଲେ ଚୁଟି ଝଡ଼ା। ଦର୍ଶକ ବନ୍ଧୁ, ଏ ଚୁଟି ଝଡ଼ା ଉପରେ ସମସ୍ତଙ୍କ ନଜର ଥିଲା। ଯାହା 2 ଓଭରରେ ବୋଲିଂ କରି ଦୁଇଟି ୱିକେଟ ନେଇଥିଲା, ଶେଷ ଓଭର ବେଳକୁ ସେ ଯେଉଁଭଳି ଭାବରେ ନାଟକ କଲା, ତାହା ନାଟକକୁ ସମସ୍ତେ ବୁଝି ଯାଇଥିଲେ। Bureau report, Odisha Bhaskar.